ଶ୍ୱଶୁର ଘର ଆଗରେ ବୋହୂର ଧାରଣା। ନିର୍ଯାତନାର ପ୍ରତିବାଦ କରି ମହିଳା ଜଣକ ନିଜ ଶାଶୁଘର ସାମ୍ନାରେ ଧାରଣାରେ ବସିଛନ୍ତି। ଆଉ ସେପଟେ ଲୋକଲଜ୍ଜା ସହି ନପାରି ଶାଶୁ ଏସିଡ୍ ପିଇ ଦେଇଛନ୍ତି। ଏ ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଞ୍ଜାମରେ। ଗଞ୍ଜାମ ମଧ୍ୟଖଣ୍ଡ ସାହିରେ ତନ୍ମୟୀ ନିଜ ଶାଶୁଘର ଲୋକଙ୍କ ସହିତ ରହୁଥିଲେ। ହେଲେ ସେଠାରେ ତାଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଉଥିବା ବ୍ରହ୍ମପୁର ମହିଳା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ବିବାହର 2 ମାସ ପରେ ଶାଶୁ ଘରେ ଶାଶୁ ଆଉ ନଣନ୍ଦ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ। ଏହାପରେ ସେ ତାଙ୍କ ମାମୁଙ୍କ ଘରକୁ ଚାଲି ଯାଇଥିଲେ। ପରେ ଆପୋଷ ବୁଝାମଣା ହୋଇ ସେ ଶାଶୁ ଘରକୁ ଫେରିଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କୁ ନିର୍ଯାତନା ଆରମ୍ଭ ହୋଇଯାଇଥିଲା, ଯାହାର ପ୍ରତିବାଦ କରି ପୁଣି ଧାରଣାରେ ସେ ବସିଛନ୍ତି। ଆଉ ସେପଟେ ଲୋକଲଜ୍ଜା ଭୟରେ ଶାଶୁ ଏସିଡ୍ ପିଇ ଦେଇଥିବା ଜଣାପଡ଼ିଛି।
କାଲି ଆସିକି ତା ବଡ଼ ମାମୁଁ, ସାନ ମାମୁଁ, ତାଙ୍କର ସେ ସାନ ମାଇଁ ଆଉ ତା ସମ୍ପର୍କୀୟ ଲୋକ ଧରିକି ଆସିକିରି ଗୁଣ୍ଡାଗର୍ଦି କରିକି ବମ୍ ପକଉ, ମାରୁ, ବାଡ଼ୁ, କାଟୁ ଏତା କରିକିରି ଏସବୁ ରାତିରେ କଲେ। ଆମେ ଗଞ୍ଜାମ ଥାନା ଜଣେଇଲୁ। ସିଏ ନିଜେ ମାନେ ହାରାସମେଣ୍ଟ ହେଲା, ମେଣ୍ଟାଲ ପ୍ରେସର, ବାଡ଼ଉ ମାରୁ। ସିଏ ଦେଖିଲା ମୁଁ ବୋହୂ ପିଲା କରି ଆଣିଥିଲି, ବୋହୂ ପିଲା ଆଗ ମୋତେ ଏଇ ଟାଇପ୍ର କଲାନି, ସିଏ ସହିପାରିଲାନି ତାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଘଟଣାର ପୃଷ୍ଠଭୂମି ମୂଳତଃ କ'ଣ ଅଛି? ବୋହୂ ଶାଶୁଙ୍କ ବିରୋଧରେ ବା ଶାଶୁ ବୋହୂଙ୍କ ବିରୋଧରେ ଅଭିଯୋଗ ଆଣୁଥିଲେ କି? ଆଉ ପାରିବାରିକ କଳହର ଗୋଟେ କରୁଣ ପରିଣତି ଆଡ଼େ ଯାଉଛି କି ଏ ଦିଗଟି? କାରଣ ବୋହୂ ଘର ଆଗରେ ବସୁଛନ୍ତି, ଧାରଣା ଦେଉଛନ୍ତି, ଏପଟେ ଲୋକଲଜ୍ଜା ଭୟରେ ଶାଶୁ ଏସିଡ୍ ପିଇଛନ୍ତି। ଗୁରୁତର ଅବସ୍ଥାରେ ଏମକେସିଜିରେ ତାଙ୍କୁ ଭର୍ତ୍ତି କରିଥିବା କଥା କୁହାଯାଉଛି। କ'ଣ ତାଜା ସୂଚନା ଆସୁଛି ଏବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଗୋଟିଏ କଥା ରହିଥିବା ଗଞ୍ଜାମ ଜିଲ୍ଲାର ଯେଉଁ ଗଞ୍ଜାମ ଏନ୍ଏସି ରହିଛି, ଗଞ୍ଜାମ ଏନ୍ଏସିର ମଧ୍ୟଖଣ୍ଡ ସାହିର ଏହି ଘଟଣା ରହିଥିଲା। ଦେଖନ୍ତୁ, 2020 ମସିହାରେ ସୁଜିତ ପଣ୍ଡା ବ୍ରହ୍ମପୁରର ଜଣେ ମହିଳାଙ୍କୁ ବିବାହ କରିଥିଲେ। ବିବାହ କରିବା ପରେ ପାରିବାରିକ କଳହ ଦେଖିବାକୁ ମିଳିଥିଲା। ଏହାରି ଭିତରେ ଅନେକ ଦିନ ମଧ୍ୟ ବିତି ଯାଇଥିଲା। ବିତିଯିବା ପରେ ଗତକାଲିର ଘଟଣା ଯାହା ରହିଥିଲା, ଗତକାଲି ଯେଉଁ ତନ୍ମୟୀ ପଣ୍ଡା ଯିଏ ରହିଛନ୍ତି, ସିଏ ତାଙ୍କର ଶ୍ୱଶୁର ଘର ସମ୍ମୁଖରେ ଧାରଣା ରହିଥିଲେ। ଏହାରି ପୂର୍ବରୁ ମଧ୍ୟ ଥାନାରେ ମଧ୍ୟ ମାମଲା ମଧ୍ୟ ରହିଛି। ମାମଲା ଯେତେବେଳେ ରହିଥିଲା, ରହିବା ପରେ ସେ ଏପରିକି ମହିଳା ଥାନାରେ ମଧ୍ୟ ଯାଇ ପହଞ୍ଚିଥିଲେ। କିନ୍ତୁ ଗତକାଲି ଯିଏ ତନ୍ମୟୀ ରହିଛନ୍ତି, ତନ୍ମୟୀ ଆଉ ତାଙ୍କ ପରିବାର ଲୋକ ସେ ପ୍ରଥମେ ଯାଇ ପହଞ୍ଚିଥିଲେ ତାଙ୍କ ଶ୍ୱଶୁର ଘରେ। ପହଞ୍ଚିବା ପରେ ଅନେକ ସମୟ ଧରି କଥାବାର୍ତ୍ତା ରହିଥିଲା, କିନ୍ତୁ ସନ୍ଧ୍ୟା 5ଟା ପରଠାରୁ ସେ ଧାରଣାରେ ବସିଥିଲେ। ରାତି 1 ସମୟରେ ଏଇଭଳି ଘଟଣା ଘଟିଥିଲା, ଯାହାକି ତାଙ୍କର ଯିଏ ଶାଶୁ ରହିଛନ୍ତି, ସିଏ ଏହି ଘଟଣାକୁ ସିଏ ସହ୍ୟ ନ କରିପାରି, ଲୋକଲଜ୍ଜାକୁ ସହ୍ୟ ନ କରିପାରି ସେ ମଧ୍ୟରାତ୍ରିରେ ଘର ଭିତରେ ବାଥରୁମରେ ଥିବା ଏସିଡ୍କୁ ପାନ କରିଛନ୍ତି, ଯାହାଫଳରେ କି ସେ ପରିବାର ଲୋକ ପ୍ରଥମେ ତାଙ୍କୁ ଛତ୍ରପୁର ଆଣିଥିଲେ, ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ଅଣାଯାଇଥିଲା। ବ୍ରହ୍ମପୁର
ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରହ୍ମପୁର ଏମକେସିଜିରେ ତାଙ୍କୁ ଭର୍ତ୍ତି କରାଯାଇଛି।
ବିବାହ କରିଥିଲେ। କେବେଠାରୁ ପାରିବାରିକ କଳହ ଲାଗି ରହିଥିଲା?
8 ଦିନ ପରଠୁ ବିବାହ 8 ଦିନ ପରେ, 8 ଦିନ ଆମ ଘରେ ରହିଲା। ରହିବା ପରେ ତାଙ୍କର ଇଏ ହେଲାନି, ସେ ପଳେଇଗଲା। ପଳେଇଯିବା ପରେ ଆଉ ଆସିବନି ବୋଇଲା। ଏମିତିରେ ତାଙ୍କର ଡିସ୍ପ୍ୟୁଟ୍ ହେଇକିରି ରହିଗଲା। ତାପରେ କଳହ କ'ଣ ଏମିତି, ମୁଁ ସେ ରହିବିନି ବୋଇଲା, ବାପା ମା ପାଖରେ ମୁଁ ରହିବିନି, ସେ ଘରେ ରହିବିନି।
କାଲି କ'ଣ ଘଟଣା ଘଟିଥିଲା? କାଲି କେତେବେଳେ ବୋହୂ ଯାଇ ପହଞ୍ଚ
ଇଏ ଯାଇକିରି ଆମ ଗାଁ ଗଞ୍ଜା ଥାନାକୁ ଯେତେବେଳେ ଯାଇକିରି ଇଏ ପକେଇଲା, ସେଇଠି କିଛି ଛିଡ଼ିଲାନି। ସେଇଠୁ ଆସିକିରି ଆମ ଘର ଆମ ଏସିଡ଼ ବୋଲେ ଯେଉଁ ସଫା କରିବାର ଏସିଡ଼ ସଫା କରିବା।
ପିଇଛନ୍ତି ନା କ'ଣ?
ହଁ, ସେ ତ ପିଇ ଦେଇଛନ୍ତି କହିଲେ ମୋତେ ସିଏ ରାତିରେ, ସେ ବାଥରୁମ୍ରୁ ପିଇଛି ବୋଲି ମୁଁ ଜାଣିଲି ଏସିଡ଼ ବୋଲି।
ସେତେବେଳେ ଆପଣ ଶୋଇଥିଲେ, ଜାଣିପାରିନ?
ମୁଁ ଶୋଇଥିଲି, ଉଠିକିରି ଆଇଲା ବେଳକୁ ସିଏ ବସିଛି ସିଡ଼ି ପାହାଚରେ। ମୁଁ ଏଇଠି କାହିଁ ବସୁଛି? ନା ଭଲ ଲାଗୁନି ବସିଛି। ତାପରେ ଆଉ ଥରେ ମୁଁ କହିଲି କ'ଣ ଭଲ ଲାଗୁନି? ନା ମୁଁ ସେ ତା ବାଥରୁମ୍ରେ ଅଛି, ସେ ପାଣି ପିଇଦେଲି। ମୁଁ କାହିଁକି? ନା ମୁଁ ଆଉ ସମ୍ଭାଳି
ଯାହାକି ଶୁଣୁଥିଲେ, ଯାହାକି ଏଇ ଯେଉଁ ଘଟଣା ଘଟିବା ପରେ ମଧ୍ୟରାତ୍ରିରେ ଲୋକଲଜ୍ଜାକୁ ସହି ନ ପାରି ସେ ବାଥରୁମ୍ ଭିତରେ ଥିବା ଯେଉଁ ଏସିଡ୍ ଯାହାକି ସଫା କରିବା ପାଇଁ ରଖାହେଇଥିଲା, ତାହା ପାନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଛତ୍ରପୁର, ବ୍ରହ୍ମପୁର ଅଣାଯାଇଥିଲା। ବ୍ରହ୍ମପୁର ଏମକେସିଜିରେ ମୃତ ଘୋଷଣା କରାଯାଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।